ଜନ୍ମଦିନରେ ସ୍ୱାମୀ ଦେଲେ ବଡ଼ ଉପହାର। ପତ୍ନୀଙ୍କୁ ଏତେ ବଡ଼ ଗିଫ୍ଟ ଦେଲେ ସ୍ୱାମୀ ଭିଗ୍ନେଶ। ବଡ଼ ଉପହାର ପାଇଁ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। କ୍ୟାପସନରେ ବଡ଼ କଥା ଲେଖିଲେ, ପ୍ରଶଂସକ ହେଲେ ତାଜୁବ। ଜୱାନ ଫିଲ୍ମରେ ଶାହରୁଖ ଖାନଙ୍କ ସହ ବଲିଉଡରେ ଡେବ୍ୟୁ କରିଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନୟନତାରା 41 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ବିଶେଷ ମୁହୂର୍ତ୍ତ ଅବସରରେ ତାଙ୍କ ସ୍ୱାମୀ ଭିଗ୍ନେଶ ଶିବନ ତାଙ୍କୁ ଏକ ବଡ଼ ଉପହାର ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ଏବଂ ଚର୍ଚ୍ଚା ହେଉଛି। ଭିଗ୍ନେଶ ତାଙ୍କ ପତ୍ନୀଙ୍କ ଜନ୍ମଦିନ ପାଇଁ ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ଏକ କାର୍ କିଣିଥିଲେ, ଯାହାର ଏକ ଝଲକ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି। ତାଙ୍କର ପୋଷ୍ଟ ଭାଇରାଲ ହେଉଛି। ଭିଗ୍ନେଶ ଶିବନ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏବଂ ନୟନତାରା ରୋଲ୍ସ ରଏସ୍ ବ୍ଲାକ୍ ବ୍ୟାଚ୍ ସେକ୍ଟର ପାଖରେ ଛିଡ଼ା ହୋଇଛନ୍ତି। ସେମାନଙ୍କ ଯାଆଁଳା ସନ୍ତାନ ମଧ୍ୟ ଗାଡ଼ିରେ ବସିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ପ୍ରକୃତରେ ପାଗଳ ପ୍ରେମୀ, ତୁମକୁ ଗଭୀର ଭାବରେ ଭଲ ପାଏ। ହୃଦୟ ଏବଂ ପ୍ରେମରେ ପରିପୂର୍ଣ୍ଣ ଜୀବନ ପାଇଁ ଧନ୍ୟବାଦ। ସର୍ବଦା ଆମକୁ ସର୍ବୋତ୍ତମ ମୁହୂର୍ତ୍ତ ଦେବା ପାଇଁ ବ୍ରହ୍ମାଣ୍ଡ ଏବଂ ସର୍ବଶକ୍ତିମାନ ଈଶ୍ୱରଙ୍କୁ ଧନ୍ୟବାଦ। ସର୍ବଦା ପ୍ରଚୁର ପ୍ରେମ, ଅଟଳ ସକାରାତ୍ମକ ଏବଂ ପବିତ୍ର ସଦ୍ଭାବନାରେ ପରିପୂର୍ଣ୍ଣ।" ନୟନତାରା ଭିଗ୍ନେଶ ଶିବନଙ୍କ ପୋଷ୍ଟରେ ଏକ ହୃଦୟ ହାତଯୋଡ଼ି ଏବଂ ଭାବବିହ୍ୱଳ ଆଖି ଇମୋଜି ଛାଡ଼ି କମେଣ୍ଟ କରିଛନ୍ତି। ଅଭିନେତା ଆର୍ ମାଧବନ ମଧ୍ୟ ତାଙ୍କ ଅଭିନନ୍ଦନ ଜଣାଇଛନ୍ତି। ପ୍ରଶଂସକମାନେ ମଧ୍ୟ ତାଙ୍କ ଉପରେ ପ୍ରେମର ବର୍ଷା କରୁଛନ୍ତି। ନୟନତାରା ଏବଂ ଭିଗ୍ନେଶ ଅନେକ ବର୍ଷ ଧରି ଡେଟିଂ କରିବା ପରେ 2022 ମସିହାରେ ବିବାହ କରିଥିଲେ। ସେହି ବର୍ଷ ସରୋଗେସି ମାଧ୍ୟମରେ ସେମାନଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥିଲା। 2023 ମସିହାରେ ଶିବନ ତାଙ୍କୁ 3 କୋଟି ମୂଲ୍ୟର ଏକ ମର୍ସିଡିଜ୍ ମେବାଚ୍ ଉପହାର ଦେଇଥିଲେ ଏବଂ ତା ପରବର୍ଷ ସେ ତାଙ୍କୁ 5 କୋଟି ମୂଲ୍ୟର ଏକ ମର୍ସିଡିଜ୍ ବେଞ୍ଜ ମେବାଚ୍ GLS 600 ଉପହାର ଦେଇଥିବା ଜଣାପଡ଼ିଛି। Bureau report, all digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।